ବାରବାଟୀ ଷ୍ଟାଡିୟମରେ ଗୁଡ଼ିଆର ଖେଳ ଅଛି। ସିଆଡ଼େ ଅନଉନୁ।
ହଁ, ସେ ଖାଇଲାଣି ସକାଳୁ, ଏବେ ଖାଇବି ସେ।
ବହୁତ ଭୋକ ଲାଗିଲାଣି। ଷ୍ଟାଡିୟମ ପାଖରେ ଟିକେ ଦହିବରା ଖାଇଦବା। ବାବା ଗାନ୍ଧୀ ବାରବାଟି ଷ୍ଟାଡିୟମ।
ରେଜଲ୍ଟ ସମସ୍ତେ ଦେଖିବ।
ମ୍ୟାଚ୍ ଚାଲିଛି ପୁରା, ଗୁଡ଼ିଆର ଆଉ ତା ବାପାର ପଡ଼ିଛି।
ତମେ ଏବଂ ତମ ଅପୋନେଣ୍ଟ ଦସ୍ତଖତ କରିବ, ହେଲା? ଆଉ ସମସ୍ତେ ଯିବା ପୂର୍ବରୁ ଟେବୁଲ ତାକୁ ରିପୋର୍ଟ କରିବ, ତାପରେ ବାହାରିଯିବ।
ବାରବାଟି ଷ୍ଟାଡିୟମ ଆଗରେ ବଢ଼ିଆ ପୁରା ଷ୍ଟଲ୍।
ଇଏ ଝିଅ ବିନା ଖାଆନ୍ତୁ, ଗୋଟେ ମକାରେ ଖାଇଲା।
ଆଜି ଆମେ ଏଇଠି ବାରବାଟୀ ଷ୍ଟାଡିୟମରେ ରହିଯାଇଛୁ, କାରଣ ଗୋଟେ ଘଣ୍ଟାର ବାଟ, ପରେ ଘରକୁ ଯିବୁ, କାଲି ସକାଳୁ ଆସିବୁ, ସେଥିପାଇଁ ଆମେ ରହିଯାଇଛୁ ଏଠି। ଗୋଟେ ତା ଫ୍ରେଣ୍ଡ ମାନଙ୍କ ସହିତ ପ୍ରାକ୍ଟିସ୍ କରୁଛି। ଏ କୁନୁ, ଆ। ମର୍ଣ୍ଣିଂ। ଆମେ ଆସିକି ବାରବାଟୀ ଷ୍ଟାଡିୟମରେ ଗୁଡ଼ିଆର ଖେଳ ହେଉଛି। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଆମେ କେଉଁଠି ଅଛୁ। ଦେଖନ୍ତୁ, ଏଇଟା ବାରବାଟୀ ଷ୍ଟାଡିୟମର, ଏଇଠି ଯେଉଁ ବସନ୍ତି। ଝରକା ବାହାରେ ମୁଁ ଭିଡ଼ିଓ କରୁଛି। ଆମେ ଅଛୁ ଏଇ ରୁମ୍ରେ, ଏଇ ରୁମ୍ଟା ଯୋଉ ଆସିଗଲୁ, ଏବେ ଖୋଲା ହେଇଗଲା ଘର। ଆମେ ଆସିଲନି ଆମେ। ତମେ ମୁଁ ଖାଇଦିଏ ଗୋଟେ, ତାପରେ ତମକୁ ନେବି ଧନ, ତମେ ଧରିକି ଖାଇପାରିବନି ପଛରେ। ତିନିଟା ପ୍ଲେଟ୍ କାହିଁ ନେଇଛ? ଷ୍ଟାଡିୟମ ଆଗର ଖାଇବା ଷ୍ଟଲ୍। ତାହେଲେ ଟିକେ ସେଇ ଲାଇନରେ ବୁଲି ବୁଲିକା ଯିବା। କଟକର ପୁରା ଦହିବରା ଷ୍ଟଲ୍। କୁନୁର ଏଠି ଖାଲି ଦହିବରା, ଗୁଡ଼ିଆ ଏଠି ଦହିବରା ଆଳୁଦମ। Prize ceremony.
ଆଜି ଓଡ଼ିଶା ଏକ ସ୍ପୋର୍ଟସ କ୍ୟାପିଟାଲ ହିସାବରେ
ପରିଗଣିତ ହେଉଛି ବା ସାରା ଭାରତବର୍ଷରେ ମୁଁ ବହୁତ ସ୍ପୋର୍ଟସ ସାଙ୍ଗେ ଜଡ଼ିତ। ମୁଁ ନିଜେ ଫୁଟବଲ ସାଙ୍ଗେ ଜଡ଼ିତ, ଓଡ଼ିଶା ଅଲିମ୍ପିକ ସାଙ୍ଗେ, ବହୁତ ଜାଗା ସ୍ପୋର୍ଟସ ସାଙ୍ଗେ ଜଡ଼ିତ ଅଛି। ସବୁ ଜାଗାରେ ଆମେ ଯୋଉଠି ଯାଉଛୁ, ଓଡ଼ିଶା ନାଁ ଆସୁଛି।